ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମାଜରେ ବିଶୃଙ୍ଖଳା ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହେଲାଣି। ଯେଉଁମାନେ ଯେଉଁ ଜାଗାରେ ଯେଉଁ ଭୂମିକାରେ ଅଛନ୍ତି, ସେମାନେ ନିଜର ଭୂମିକାକୁ ଆଉ ନିର୍ବାହ କରୁନାହାନ୍ତି। ଧରି ନିଅନ୍ତୁ, ପରିବାରରେ ପୁଅଟିଏ, ସେ ପିତାମାତାଙ୍କ ପ୍ରତି ଉଚିତ କର୍ମ କର୍ତ୍ତବ୍ୟ କରୁନାହିଁ ଏବଂ ସେ ସମ୍ପର୍କରେ ଅନେକ ଯୁକ୍ତି ବା କାରଣ ଦର୍ଶାଇବାକୁ ଚେଷ୍ଟା କରୁଛି। ସେମିତି ସାମାଜିକ ପ୍ରତିଷ୍ଠାନ, ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ମଠ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ବିଶୃଙ୍ଖଳା। ଏଇ ବିଶୃଙ୍ଖଳାର କାରଣ କ'ଣ ପଚାରି ବସିଲେ ଜଣେ ଅଧେ କହିଲେ, ଆଜିକାଲି ଆଧ୍ୟାତ୍ମିକତା ଠାରୁ ସମସ୍ତେ ଦୂରକୁ ଚାଲିଗଲେଣି ତ, ତେଣୁ ସବୁ କ୍ଷେତ୍ରରେ ଏମିତି ବିଶୃଙ୍ଖଳା ଦେଖାଯାଉଛି। ତେଣୁ ମନରେ ପ୍ରଶ୍ନ ଉଠୁଛି, ଆଧ୍ୟାତ୍ମିକତାର ଅଭାବ କ'ଣ ସତରେ ଆଜି ସାମାଜିକ ବିଶୃଙ୍ଖଳାର କାରଣ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଲୋଚକମାନଙ୍କୁ ସ୍ୱାଗତ ଜଣାଇବା। ଆମମାନଙ୍କ ଗହଣରେ ଅଛନ୍ତି ୱାର୍ଲଡ ୱେଲନେସ୍ ଫୋରମର ପ୍ରତିନିଧି ସ୍ୱରୂପରେ ଶେଖ ଫଜଲ ଅଲି ମହୋଦୟ। ସାର୍ ନମସ୍କାର, ସୁସ୍ୱାଗତମ।
ନମସ୍କାର, ଧନ୍ୟବାଦ।
ଆମମାନଙ୍କ ଗହଣରେ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ମହୋଦୟ। ସାର୍ ପ୍ରଣାମ, ସୁସ୍ୱାଗତମ। 10ରୁ 20 ସେକେଣ୍ଡରେ କେବଳ ଏଇ ବିଷୟବସ୍ତୁ ସମ୍ପର୍କରେ ଆପଣଙ୍କର ଆଭିମୁଖ୍ୟ ମୁଁ ଜାଣିବା ପାଇଁ ଚେଷ୍ଟା କରିବି। ଆଧ୍ୟାତ୍ମିକତାର ଅଭାବ ଯେତେ ସାମାଜିକ ବିଶୃଙ୍ଖଳା ବର୍ତ୍ତମାନ ଦେଖାଯାଉଛି, ତାର ମୂଳ କାରଣ ବୋଲି ଆପଣ ଭାବୁଛନ୍ତି କି?
ସାମାଜିକ ବିଶୃଙ୍ଖଳାର କାରଣ ହେଉଛି ଶୃଙ୍ଖଳାର ଅଭାବରେ ବିଶୃଙ୍ଖଳାର ଆବିର୍ଭାବ। ତେଣୁ ଆମେ ସାମାଜିକ ବିଶୃଙ୍ଖଳାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଆଧ୍ୟାତ୍ମିକତାର ଅଭାବ ବୋଲି କହିପାରିବା ନାହିଁ। ତେଣୁ ଶୃଙ୍ଖଳା ଆଣିବା ପାଇଁ ହେଲେ, ସମାଜରେ ଶୃଙ୍ଖଳା ଆଣିବା ପାଇଁ ହେଲେ ବହୁତ ଗୁଡ଼ିଏ ବିଚାର ଆମକୁ, ବହୁତ ଗୁଡ଼ିଏ ବିଷୟ ପ୍ରତି ବିଚାର କରିବାକୁ ପଡ଼ିବ। ଆମେ ନିଶ୍ଚିତ ଭାବରେ ତାପରେ ଆଲୋଚନା କରିବା।
ଠିକ୍ ଅଛି, ଆପଣ କ'ଣ କହିବେ?
ଯେପରି 100 କେଜି ତୁଳାକୁ 100 କେଜି ନିଆଁର ଆବଶ୍ୟକତା ନଥାଏ, କେବଳ ଗୋଟିଏ 1000 ତୁଳା, 1000 କେଜି ତୁଳାକୁ ଗୋଟିଏ ମାତ୍ର ଦିଆସିଲି କାଠି ଯଥେଷ୍ଟ, ସେଭଳି କେତେ ବିଶୃଙ୍ଖଳା ସମାଜରେ ସୃଷ୍ଟି ହେଉଛି, ତାର ମୂଳରେ ରହିଛି ଆଧ୍ୟାତ୍ମିକତାର ଅଭାବ।
ଗୋଟିଏ ଆଧ୍ୟାତ୍ମିକତାକୁ ଯଦି ସଜାଡ଼ି ଦିଆଯାଇ ପାରିବ ବ୍ୟକ୍ତି ପାଖରେ, ତାହେଲେ
ସମାଜରେ ନିଶ୍ଚିତ ଭାବରେ ଏକ ବିଶାଳ ଶୃଙ୍ଖଳାର ସୃଷ୍ଟି ହେଇପାରିବ।
ଠିକ୍ ଅଛି, ମୁଁ କିଛି ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଯେମିତି ମୁଁ ପରିବାରରୁ କଥା ଆରମ୍ଭ କରିଥିଲି, ଆଜିକାଲି ପରିବାର ଭିତରେ ଏତେ ଭାବର ଅଭାବ ହେଇଯାଇଛି, ଭାଇଟିଏ ଭାଇ ସହିତ ଚଳିପାରୁନାହିଁ, ପିଲାମାନେ ପିତାମାତାଙ୍କୁ ଆଉ ସେତେ ଗୁରୁତ୍ୱ ଦେଉନାହାନ୍ତି ତାଙ୍କ ବୃଦ୍ଧ ବୟସରେ। ଏଇ ଯେଉଁ କଥା ସବୁ ଘଟୁଛି, ଗୋଟିଏ ପରିବାର ଠାରୁ ଆରମ୍ଭ କରି ଆମେ ସମାଜର ଯେଉଁ ଯେଉଁ ଅଙ୍ଗକୁ ଯିବା, ମାନେ ମଠ ମନ୍ଦିର ପର୍ଯ୍ୟନ୍ତ ବି ଯେ ଆପଣ ପହଞ୍ଚିବେ, କୌଣସି ଗୋଟେ ଅନୁଷ୍ଠାନ ପହଞ୍ଚିବେ ଯାହାକୁ ଆପଣ ଆଧ୍ୟାତ୍ମିକ ଅନୁଷ୍ଠାନ ବୋଲି କହିବେ, ସେଠି ବି ଦେଖିବେ ପଦପଦବୀ ପାଇଁ ହେଉ ବା କୌଣସି ଅର୍ଥର ବା ସମ୍ପତ୍ତିର ଭାଗବଣ୍ଟରା ନେଇ ହେଉ, ସେଠି ବି ଶିଷ୍ୟ ଶିଷ୍ୟ, ଗୁରୁ ଶିଷ୍ୟ ବିବିଧ ଭାବରେ ପରସ୍ପର ଭିତରେ କଳହରତ ବିଶୃଙ୍ଖଳିତ ଆଚରଣରେ ରତ ଅଛନ୍ତି। କ'ଣ ୟାର କାରଣ ବୋଲି ଆପଣ ଭାବୁଛନ୍ତି?
ଆପଣ ଏକଦମ ଠିକ୍ କହୁଥିଲେ। ଦେଖନ୍ତୁ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ସମାଜରେ ଶୃଙ୍ଖଳା ଏକାନ୍ତ ଆବଶ୍ୟକ। କିନ୍ତୁ ଆପଣ ଯେଉଁଭଳି ଭାବରେ ବର୍ତ୍ତମାନ କହିଲେ, ପରିବାର, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ରାଜନୈତିକ କ୍ଷେତ୍ର ଏବଂ ଏଭଳି ଭାବରେ ଆପଣ ଦେଖିବାକୁ ଗଲେ ଯେଉଁ ସରକାରୀ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଅଛି, ସେଠି ମଧ୍ୟ ଶୃଙ୍ଖଳାର ଘୋର ଅଭାବ ଦେଖାଦେଉଛି। ମୁଁ ପ୍ରଥମରୁ ହିଁ କହି ରଖୁଛି ଏବଂ କହିବା ପାଇଁ ଏହା ଚାହୁଁଛି ଯେ ମନୁଷ୍ୟ ପାଖରେ ଶୃଙ୍ଖଳା ଉଚିତ ଭାବରେ ସୃଷ୍ଟି ହେବା ପାଇଁ ତାକୁ ପ୍ରଥମେ, ଯେମିତି ପରିବାର ପାଇଁ ଆପଣ କହିଲେ, ସେ ଜଣେ ଉଚିତ ଆଦର୍ଶ ପୁତ୍ର ହେବା ଦରକାର। ତା ପାଇଁ ବହୁତ ଆଦର୍ଶ ପୁତ୍ର ହେବାର ବହୁତ ଆମ ପାଖରେ ଉଦାହରଣ ରହିଛି। ଠିକ୍ ସେଇଭଳି ଭାବରେ ଗୋଟେ ଧର୍ମାନୁଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ, ଆପଣ ଯଦି ଧର୍ମାନୁଷ୍ଠାନ କଥା କହୁଛନ୍ତି, ଆମେ ତ ନିଶ୍ଚିନ୍ତ ଭାବରେ ତାକୁ ପ୍ରଥମେ ଗ୍ରହଣ କରିବୁ ଯେ ସେ ଗୋଟିଏ ଆଧ୍ୟାତ୍ମିକ କ୍ଷେତ୍ର। ଯଦି ଧର୍ମାନୁଷ୍ଠାନଟିଏ ଆଧ୍ୟାତ୍ମିକ କ୍ଷେତ୍ର ହେଲା ପରେ ମଧ୍ୟ ସେଠି କାର୍ଯ୍ୟରତ ବା ସେଠି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ମତଭେଦ ରହୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିବା ଯେ କେବଳ ଆଧ୍ୟାତ୍ମିକତା ବିଶୃଙ୍ଖଳାକୁ ରୋକିପାରିବ ନାହିଁ। ଆଧ୍ୟାତ୍ମିକତା ସହିତ ଆମକୁ ବହୁତ ଗୁଡ଼ିଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବା ଶୃଙ୍ଖଳାଗତ ଆଚରଣ ଯଦି ଆମ ଭିତରେ ଆସିବ, ତାହେଲେ ସମାଜରେ ଶୃଙ୍ଖଳା ଆସିବ ଏବଂ ବିଶୃଙ୍ଖଳା ଅପସାରିତ ହେଇଯିବ।
ଆଧ୍ୟାତ୍ମିକତାକୁ ସୂତ୍ର ରୂପରେ ଆପଣ କେମିତି ପ୍ରୟୋଗ କରିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ସାରଙ୍କ କଥାକୁ ପୁନରାୟ କହୁଛି। ମଠ, ମନ୍ଦିର, ମସଜିଦ, ଗୁରୁଦ୍ୱାର ଏଗୁଡ଼ିକ ଗୋଟିଏ ଗୋଟିଏ ଆଧ୍ୟାତ୍ମିକ କ୍ଷେତ୍ର ହେଇପାରେ,
ଉପାସନା ପୀଠ,
ଉପାସନା ପୀଠ ହେଇଛି ଏବଂ ସ୍ୱୀକୃତ ମଧ୍ୟ, କିନ୍ତୁ ଏଗୁଡ଼ିକ ମଧ୍ୟରେ ପରିଚାଳନା ଦାୟିତ୍ୱରେ ଯେଉଁମାନେ ସବୁ ରହିଛନ୍ତି, ଅବଶ୍ୟ ସମସ୍ତେ ବିଶୃଙ୍ଖଳିତ ନୁହନ୍ତି। ମନ୍ଦିରକୁ ଦୌଡ଼ି ମନ୍ଦିରର ବାହାରେ ପୁନରାୟ ବିଶୃଙ୍ଖଳା ସୃଷ୍ଟି କରି ସମାଜକୁ ଅନ୍ଧକାର ଭିତରକୁ ଠେଲି ଦେବାକୁ ଆଧ୍ୟାତ୍ମିକତା କୁହାଯାଏ ନାହିଁ। ବର୍ତ୍ତମାନ ତୃଣମୂଳ ସ୍ତରରୁ ଆମେ ଯଦି ଦେଖିବାକୁ ଚାହିଁବା, ତେବେ ପ୍ରଥମେ ପରିବାର, ପରିବାରକୁ ନେଇକରି ସମାଜ, ସମାଜକୁ ନେଇକରି ପ୍ରଦେଶ, ପ୍ରଦେଶକୁ ନେଇକରି ଗୋଟିଏ ବିଶାଳ ଦେଶ, ବିଶାଳ ଦେଶକୁ ନେଇକରି ମହାଦେଶ। ଯେଉଁଆଡ଼େ ଆମେ ଆମର ଚକ୍ଷୁ ନିକ୍ଷେପ କରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ ଯେ ସବୁଠି ହିଁ ଭରପୁର ବିଶୃଙ୍ଖଳାର ଧ୍ୱନି ଆମକୁ ହିଁ ଦେଖିବାକୁ ମିଳୁଛି ବା ଆଖିରେ ମଧ୍ୟ ଆମେ ଦେଖିପାରୁଛେ ଏବଂ ଶୁଣିପାରୁଛୁ ମଧ୍ୟ କାନରେ। ଏହାର ମୂଳରେ ରହିଲା, ଯେତେବେଳେ ମନୁଷ୍ୟ ତ୍ୟାଗ ମନୋବୃତ୍ତିର ହୁଏ ନାହିଁ। ଦେଖନ୍ତୁ ପାର୍ଥ ବାବୁ, ସମଗ୍ର ବିଶ୍ୱରେ ବର୍ତ୍ତମାନ ଯେତେ ପ୍ରାଣୀ ଅଛନ୍ତି, କେବଳ ବିଶୃଙ୍ଖଳା ହିଁ ମାନବ ସୃଷ୍ଟି ପାଖରେ ଦେଖାଯାଉଛି। ମାଙ୍କଡ଼, କପି ଯେଉଁମାନଙ୍କୁ ଆମେ କହୁଛେ ମାଙ୍କଡ଼, ମାଙ୍କଡ଼ ରାମାୟଣ ଯୁଗରେ ରାମଚନ୍ଦ୍ରଙ୍କ ପାଖରେ ଯେଉଁ ସ୍ୱଭାବର ଥିଲେ, ବର୍ତ୍ତମାନ କଳିଯୁଗରେ ସେଇ ସ୍ୱଭାବର ହେଇକରି ଅଛନ୍ତି। କିନ୍ତୁ ମନୁଷ୍ୟର ଦ୍ରୁତ ପରିବର୍ତ୍ତନ ଘଟିଛି। ରାମଚନ୍ଦ୍ର ଯୁଗର, ରାମାୟଣ ଯୁଗର ମନୁଷ୍ୟ ବର୍ତ୍ତମାନ ଆଉ ନାହାନ୍ତି। ଏହାର କାରଣ ହେଲା ଶିକ୍ଷାର ଅବକ୍ଷୟ, ନୈତିକତାର ଅବକ୍ଷୟ।
ଶିକ୍ଷାର ତ ଉନ୍ନତି ହେଇଛି ବୋଲି ଆମେ ଭାବୁଛୁ।
ନାଇଁ, ତାହା ବୈଷୟିକ ଶିକ୍ଷା।
ୟୁନିଭର୍ସିଟି ବଢିଛି, ସ୍କୁଲ କଲେଜ ବଢିଛି।
ଆପଣ ଶିକ୍ଷା ବୋଲି ତେବେ କିଛି ଜାଣିନାହାନ୍ତି। ମୁଁ ଯାହା କହୁଛି, ଶିକ୍ଷା ଏହା ନୁହେଁ। ଯେଉଁ ଶିକ୍ଷାରେ ଆଧ୍ୟାତ୍ମିକ ଶିକ୍ଷା ନାହିଁ, ଯେଉଁ ଶିକ୍ଷାରେ ନୈତିକ ଶିକ୍ଷା ନାହିଁ, ଯେଉଁ ଶିକ୍ଷାରେ କେବଳ ଭୂଗୋଳ, ଇତିହାସ, ବୈଷୟିକ ଶିକ୍ଷା ଅଛି, ସେଇ ଶିକ୍ଷାକୁ ଶିକ୍ଷା କୁହାଯିବ ନାହିଁ। ଯଦି ଶିକ୍ଷା ଦେଖନ୍ତୁ, ରାଜନୀତି ବିଜ୍ଞାନ ପଢା ହଉଛି କଲେଜରେ, ମୁଁ ଗୋଟେ ମିନିଟ କହିଦେବି।
ମୁଁ ଆସିବି।
ରାଜନୀତି ବିଜ୍ଞାନ ପଢା ହଉଛି, ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ରାଜନୀତି ବିଜ୍ଞାନ ପଢିକିରି କରୁଛନ୍ତି କି ନା? ତେଣୁ ଅଭାବ ରହିଲା କୋଉଠି ନା, ଯୋଉମାନେ ଯୋଉ କ୍ଷେତ୍ରରେ ଅଛନ୍ତି ସେମାନଙ୍କର ତ୍ୟାଗ ମନୋବୃତ୍ତିର ଘୋର ଅଭାବ। ନିଜେ ଭୋଜନ କରିସାରି ତାପରେ ପଲିଥିନରେ ବାନ୍ଧିକିରି ନେଇ ଷ୍ଟକ୍ କରିବା, ଏଇ ବୁଦ୍ଧି ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟର ମାନସରୁ ଲୋପ ପାଇନି, ସେତେ ଦିନ ପର୍ଯ୍ୟନ୍ତ ଏ ବିଶୃଙ୍ଖଳା ଲାଗି ରହିବ।
ଆଉ ଗୋଟେ କଥା, ଶିକ୍ଷା କଥା କହିଲେ, ଆଧ୍ୟାତ୍ମିକ ଶିକ୍ଷା ଯାହା ଆମର ଏଠି ପ୍ରଚଳିତ ଥିଲା, ସେଥିରେ ଶିକ୍ଷା ଦେବା ପୂର୍ବରୁ ଗୋଟେ କଣ୍ଡିସନ, ଗୋଟେ ସର୍ତ୍ତ, ଗୋଟେ ଭୟ ମନ ଭିତରେ ପ୍ରବେଶ କରି ଦିଆଯାଉଥିଲା। ଏମିତି କଲେ ଯମଦଣ୍ଡ ହେବ, ସେମିତି କଲେ ନର୍କରେ ପଡ଼ିବ, ଏମିତି କରିବ। ହୁଏତ ମନୁଷ୍ୟ ତା ଫଳରେ ତାର ବୃଦ୍ଧ ପିତାମାତାଙ୍କ ଯତ୍ନ ନେଉଥିଲା, ତାର ଗୁରୁଙ୍କୁ ଯତ୍ନ ନେଉଥିଲା, ଦେବତାଙ୍କୁ ଉପାସନା କରୁଥିଲା, ଯାହା କହିଲେ ନିଜ ପାଇଁ ସଂଗ୍ରହ କରିବା ପୂର୍ବରୁ ଅନ୍ୟକୁ ଦାନ ଦେଇ ତ୍ୟାଗରେ ବଞ୍ଚିବାକୁ ଚେଷ୍ଟା କରୁଥିଲା। ଏମିତି ଥିଲା କି ଆଧ୍ୟାତ୍ମିକତାକୁ ଗୋଟେ ଭୟ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇ ଗୋଟେ ଶୃଙ୍ଖଳାରେ ପକେଇବାକୁ ଚେଷ୍ଟା କରାହେଇଥିଲା କି?
ଦେଖନ୍ତୁ, ପରିବର୍ତ୍ତନ ସଂସାରର ନିୟମ ଏବଂ ପରିବର୍ତ୍ତନର ସବୁଠୁ ବଡ଼ ନିଦର୍ଶନ ହେଉଛି ବିକାଶ। ପଣ୍ଡିତ ମହାଶୟ ଯାହା କହିଲେ, ଆସୁଛି, ସେଇଠିକି ଆସୁଛି।
ବିକାଶ ବିଶୃଙ୍ଖଳା କେମିତି ଏକାଠି ହେବ?
ଯୋଉ ତ୍ୟାଗ କଥା ଆପଣ କହୁଛନ୍ତି, ତ୍ୟାଗର ବହୁତ ଗୁଡ଼ିଏ ମାର୍ଗ ଅଛି। କିଏ କୋଉଭଳି ଭାବରେ ଲୋକଙ୍କୁ ସେବା କରିକି ତ୍ୟାଗ କରୁଛି, ସମସ୍ତେ ଯେ ନିଜ ପାଇଁ କିଛି ବାନ୍ଧି ନେଉଛନ୍ତି ତାହା ଆମର ଭାବିବା ଉଚିତ ନୁହେଁ। ବଡ଼ ବଡ଼ ଅର୍ଗାନାଇଜେସନ ଅଛି, ବଡ଼ ବଡ଼ ସଂସ୍ଥା ଅଛି। ଆପଣ ବିଭିନ୍ନ ସମୟରେ ମଧ୍ୟ ଦେଖିଥିବେ, ଲକଡାଉନରେ ଦେଖିଲେ, ବନ୍ୟା ବାତ୍ୟା ଅନ୍ୟ ସମୟରେ ଦେଖିଲେ, ହଜାର ହଜାର ଲୋକଙ୍କ ପାଇଁ ଦାନ ଦିଆହେଉଛି, ଅନୁଦାନ ଦିଆହେଉଛି, ସରକାର ଦେଉଛନ୍ତି, ବେସରକାରୀ ଅନୁଷ୍ଠାନ ଦେଉଛନ୍ତି। ମୁଁ କହିବା କଥା ହେଉଛି, ବହୁତ ଜିନିଷରେ ଆଦର୍ଶର ଏବେ ଅଭାବ ଦେଖାଦେଇଛି, ତେଣୁ ବିଶୃଙ୍ଖଳା ସେଠି ଆସୁଛି। ଆପଣ ଯାହା କହୁଥିଲେ ଯେ ଆଧ୍ୟାତ୍ମିକତାରେ ଗୋଟେ ପ୍ରକାରର ଭୟର ବାତାବରଣ ସୃଷ୍ଟି କରିବା, ମାନସିକ ଭୟ ଗୋଟିଏ ତାଙ୍କୁ ଦେଇ ତାଙ୍କୁ ସେଥିରେ ବାନ୍ଧି ଦିଆହେଇଥିଲା, ହୁଏତ ଏଭଳି ନ ଥାଇପାରେ। କିନ୍ତୁ ଯେହେତୁ ବିଗତ ସମୟରେ ଆମ ପାଖରେ ଏତେ ବିକାଶର ଉତ୍ସ ନଥିଲା, ଏଭଳି ମାର୍ଗ ନଥିଲା, ଏଭଳି ଆଚରଣର ସୁଯୋଗ ନଥିଲା, ହୁଏତ ତାକୁ ଗୋଟିଏ ଭଲ ମାର୍ଗ ବିଚାର କରିକି ଆଧ୍ୟାତ୍ମିକତାକୁ ଲୋକଙ୍କୁ କୁହାହେଉଥିଲା ଯେ ତମେ ଆଧ୍ୟାତ୍ମିକ ମାର୍ଗରେ ଚାଲିଲେ ତମ ଭିତରେ ଶୃଙ୍ଖଳା ବେଶୀ ହେବ। ଏବେ ଶୃଙ୍ଖଳା ପାଇଁ ବିଭିନ୍ନ ପ୍ରକାର ଆଦର୍ଶ, ଦେଶଭକ୍ତି, ବିଭିନ୍ନ ପ୍ରକାରର ବହୁତ ଗୁଡ଼ିଏ ଏମିତି ଆଚରଣ ରହିଛି, ଯେଉଁ ଆଚରଣ ଦ୍ୱାରା ଆପଣ ଶୃଙ୍ଖଳାକୁ ବଜେଇ ପାରିବେ, ଶୃଙ୍ଖଳାକୁ ବଢ଼େଇ ପାରିବେ ଏବଂ ଶୃଙ୍ଖଳା ଲୋକଙ୍କୁ ବତେଇ
ଆପଣ ଯେତେ କଥା କହୁଛନ୍ତି, ତାର ମୂଳରେ ଯଦି ଆମେ ନୈତିକତା ଟିକେ ଯୋଡ଼ିଦେବା, ତାହେଲେ ତା ଆଧ୍ୟାତ୍ମିକତାକୁ ପଳେଇ ଆସିବ। ଏବଂ ମୁଁ ଯେଉଁ କଥା କହୁଥିଲି, ଗୋଟେ ଚାପ ଦେଇ ଗୋଟେ ଭୟ ଦେଖେଇବା ଅପେକ୍ଷା ନୈତିକ ଆଚରଣକୁ ଅନୁଭବ୍ୟ କରି, ନିଜ ପାଖରେ ଅନୁଭବ କରି ଯଦି ମଣିଷ ସମାଜ ଆଗେଇ ଯାଆନ୍ତା, ହୁଏତ ସେ ବିନାଶ ଦିଗରେ ଯାଆନ୍ତାନି, ବିକାଶ ଦିଗରେ ଯାଆନ୍ତା। କ'ଣ କହିବେ ପଣ୍ଡିତଜୀ?
ଦେଖନ୍ତୁ, ତାହା ନୁହଁ। ଗୋଟିଏ ଚରିତ୍ରବାନ ବ୍ୟକ୍ତି କେତେବେଳେ ହୁଏ, ତା ପାଇଁ ତ ନିର୍ଦ୍ଦିଷ୍ଟ ସ୍କୁଲ କଲେଜ ଖୋଲିନି ଯେ ଚରିତ୍ର ଶିକ୍ଷା ହେବା ପାଇଁ। ଆମର ପୂର୍ବସୂରୀମାନେ ମୁକ୍ତ କଣ୍ଠରେ, ଉଦାତ୍ତ କଣ୍ଠରେ, ଉଚ୍ଚସ୍ୱରରେ ଆମକୁ କହିଯାଇଛନ୍ତି ଯେ ଦେଖ, ଭୂୟୋ ଭୂୟୋ ଭୂମିତୋ ଭୂମିପାଳାଃ ନତ୍ୱା ନତ୍ୱା କଥ୍ୟତେ ରାମଚନ୍ଦ୍ର। ଭଗବାନ ରାମଚନ୍ଦ୍ର କହିଛନ୍ତି, ଆଉ ନୂଆ ଶାସନ ସେତୁ ତିଆରି କରିବାର ଆବଶ୍ୟକତା ହିଁ ନାହିଁ। ମୋ ଶାସନ ସେତୁ ଏତେ ନୀତିପୂର୍ଣ୍ଣ, ଏତେ ପ୍ରଜାବତ୍ସଳ, ଏତେ ପ୍ରଜାନୁରଞ୍ଜକ ଏବଂ ଏତେ ଲୋକାଭିମୁଖୀ ଯେ ହେ ରାଜନ୍ୟ, ପରବର୍ତ୍ତୀ ରାଜନ୍ୟ ବର୍ଗ, ଶାସକ ଶ୍ରେଣୀ, ମୋତେ ଅନୁକରଣ କର। ଏବେ ମୁହଁରେ କେବଳ ରାମରାଜ୍ୟ କଥା ସମସ୍ତେ ଘୋଷଣା କରିବାରେ ବ୍ୟସ୍ତ। ଆପଣ ଗୋଟିଏ କଥା କହିଲେ, ବାପୁଜୀଙ୍କୁ ମୁଁ ଆଶ୍ଚର୍ଯ୍ୟ ହେଉଛି। ବାପୁଜୀଙ୍କ ଜୟନ୍ତୀରେ ମୋ ଆଖିରୁ ଦିନେ ଲୁହ ଗଡ଼ି ପଡ଼ିଲା ବୋଲି, ଆହା, କେତେ ବଡ଼ ସୁନ୍ଦର ତାଙ୍କର ଜୀବନ, ଯାହାଙ୍କୁ ମହାତ୍ମା ବୋଲି କୁହାଗଲା, ପିତା ବୋଲି କୁହାଗଲାନି, ଜାତିର ପିତା ବୋଲି କୁହାଗଲା, ମହାତ୍ମା ଗାନ୍ଧୀ ବୋଲି କୁହାଗଲା। ତାଙ୍କର ଜନ୍ମ ଦିବସରେ ଏଡ଼େ ଏଡ଼େ ଫୁଲମାଳ ନେଇ ପକେଇ ଦେଇକିରି କେବଳ ସେତିକିରେ ହିଁ ସାରି ଦଉଛନ୍ତି କଥା। କିନ୍ତୁ ତାଙ୍କର ଯେଉଁ ଜୀବନଯାପନ ପଦ୍ଧତି, ତାଙ୍କର ଯେଉଁ ନୀତି, ସେଇଥିରୁ ଆଚରଣ, ସେଇଥିରୁ ଗୋଟିଏ ଲୋକ ପାଖରେ ଦେଖାଯାଉ ନାହିଁ।
ଆଚରଣ।
କେବଳ ଅସୁବିଧା ଯେତେବେଳେ ପଡୁଛି, ସେତେବେଳେ ଗାନ୍ଧୀ ମୂର୍ତ୍ତି ପାଖରେ ଆସିକି ବସି ଯାଉଛନ୍ତି। ଆରେ, ତମେ ଗାନ୍ଧୀଙ୍କଠୁ କ'ଣ ଶିଖିଲ?
ଗୋଟେ ୱାର୍ଡ ଅଛି ଇଂଲିଶରେ, ମୋରାଲ କୋଡ୍ ଅଫ୍ କଣ୍ଡକ୍ଟ। ଆପଣ ନୈତିକତାର ପ୍ରଶ୍ନ ଉଠେଇଛନ୍ତି। ନୈତିକତା ସବୁ ଜିନିଷ ସହିତ ଜଡ଼ିତ ହେଇକି ଅଛି। ନିଶ୍ଚିନ୍ତ ଭାବରେ ନୈତିକତାର ଘୋର ଅଭାବ ଦେଖାଦେଇଛି ଏ ସମାଜରେ। ଦ୍ୱିତୀୟ ଜିନିଷ ହେଉଛି, ଯଦି କୌଣସି ଜିନିଷକୁ ଶୃଙ୍ଖଳା ଭିତରେ ବା ଶୃଙ୍ଖଳାଗତ ଉପାୟରେ କାମ କରିବା ପାଇଁ ପଡ଼ିବ, ଶୃଙ୍ଖଳା ବା ଡିସିପ୍ଲିନ୍, ଆପଣ ସେଠି କିଛି ଡିସିପ୍ଲିନାରୀ କୋଡ୍ ଅଫ୍ କଣ୍ଡକ୍ଟ ରଖୁଛନ୍ତି। ଆପଣ କୋଉଠି ବି ସେଠି ଆଧ୍ୟାତ୍ମିକ କୋଡ୍ ଅଫ୍ କଣ୍ଡକ୍ଟ ରଖୁଛନ୍ତି କି? ରଖୁନାହାନ୍ତି। ଯଦି ଆପଣଙ୍କୁ ସଂସାରରେ ଶୃଙ୍ଖଳା ରଖିବାକୁ ପଡ଼ିବ, ବିଶୃଙ୍ଖଳିତ ଲୋକମାନଙ୍କୁ ଶୃଙ୍ଖଳାକୁ ଆଣିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଡିସିପ୍ଲିନାରୀ କୋଡ୍ ଅଫ୍ କଣ୍ଡକ୍ଟ ମାନିବାକୁ ପଡ଼ିବ, ଯାହାକୁ ମୋରାଲ କୋଡ୍ ଅଫ୍ କଣ୍ଡକ୍ଟ କୁହନ୍ତୁ ବା ନୈତିକତା କୁହନ୍ତୁ। ନୈତିକତା ନିଶ୍ଚିନ୍ତ ଭାବରେ ଆଧ୍ୟାତ୍ମିକତା ସହିତ ଜଡ଼ିତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକତା ନୁହେଁ। ନୈତିକତା ହେଉଛି certain lifestyle code of conduct, everyday code of conduct. କଥାରେ କୁହାଯାଏ, ଏଇଟା ମୁଁ କହିବା ଉଚିତ ମନେ କରୁଛି ବୋଲି କହୁଛି, ଆପଣଙ୍କୁ ହୁଏତ ଆପଣ ବିଚାର କରିବେ ତାପରେ। ଦୁନିଆରେ ସବୁ ପ୍ରକାର ଜିନିଷ ପାଇଁ, ସବୁ ଇନଷ୍ଟ୍ରୁମେଣ୍ଟ ପାଇଁ ଏବଂ ସବୁ ପଶୁ ପକ୍ଷୀ ପାଇଁ ଗୋଟେ users manual, how to handle ତିଆରି ହେଇଛି। ଯଦି ଜଣେ ଡଗ୍ ଟ୍ରେନର କୁକୁରମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେ ଫଲୋ କରୁଛନ୍ତି ଗୋଟେ dog trainers manual, horse trainers manual, tiger. ଆପଣ ମୋତେ କୁହନ୍ତୁ, ମନୁଷ୍ୟମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ବା ମନୁଷ୍ୟ ସହିତ ବାର୍ତ୍ତାଳାପ କରିବା ପାଇଁ କୋଉଠି a manual, users manual to handle a person, ଏମିତି କିଛି ବିଶେଷ ଭାବରେ ନାହିଁ। କାହିଁକି? ଲୋକଙ୍କର ମାନସିକ ସ୍ଥିତି, ପାରିପାର୍ଶ୍ୱିକ ସ୍ଥିତି, ଆଧ୍ୟାତ୍ମିକ ସ୍ଥିତି ଏବଂ ବହୁତ ଗୁଡ଼ିଏ ଏମିତି ବିଚାରଧାରା ସମୟ ସହିତ ବଦଳି ବଦଳି ଯାଉଛି। ତେଣୁ ଆପଣ ଗୋଟେ ଡେଫିନାଇଟ୍ କୋଡ୍ ଅଫ୍ କଣ୍ଡକ୍ଟ ରଖିପାରିବେନି। ସମୟ ସହିତ କିଛି କିଛି ନାଇଁ, ନୈତିକତା ତ ନୈତିକ
ନୈତିକତା କ'ଣ ବଦଳିଯିବ? ଗୋଟେ କଥା ମୁଁ କହୁଛି, ମୁଁ ଆଜି ସକାଳର ଗୋଟେ କଥା କହୁଛି। ଆଜି ସକାଳେ ମୁଁ ରେଡ଼ିଓ ଶୁଣୁଥାଏ। ରେଡ଼ିଓରେ ଶୁଣୁଛି, ସତର୍କ ସୂଚନାରେ କୁହାଯାଉଛି, ଅଚିହ୍ନା ବ୍ୟକ୍ତିଠାରୁ ସତର୍କ ରୁହନ୍ତୁ, ସେ ଦେଉଥିବା ଖାଦ୍ୟ ପଦାର୍ଥକୁ ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କ ଦ୍ୱାର ଦେଶରେ ଯଦି ଅଚିହ୍ନା ବ୍ୟକ୍ତି ଆସି ପହଞ୍ଚୁଛନ୍ତି, ଯଥାସମ୍ଭବ ତାଙ୍କୁ ଆଭଏଡ଼ କରନ୍ତୁ। କିନ୍ତୁ ଆମେ ଶୁଣିଥିଲେ ଅତିଥି ଦେବ ଭବ। ଆମେ ଯଦି ଅଚିହ୍ନା ବ୍ୟକ୍ତି ଅଛେ, ଗୋଟେ ସ୍ଥାନକୁ ଗମନ କରୁଛେ, ଆମେ ପାରସ୍ପରିକ ପ୍ରୀତି ବଢ଼େଇଲେ, ଆମେ ଯୋଡ଼ାକୁ ଘୋଡ଼ା ସରି ନୁହେଁ ନ୍ୟାୟରେ, ହୁଏତ ପଥରେ ସେ ବିପଦ ବେଳର ବନ୍ଧୁ ହେବ। କିନ୍ତୁ ବର୍ତ୍ତମାନ ଆମକୁ ସତର୍କ ସୂଚନା ଦିଆଯାଉଛି, ଯାତ୍ରା କଲାବେଳେ କାହା ସହିତ ବନ୍ଧୁତା କରନା। ଆମକୁ ସତର୍କ ସୂଚନା ଦିଆଯାଉଛି, ଅଚିହ୍ନା ବ୍ୟକ୍ତିକୁ ଆଉ ଆତିଥେୟତା ଦିଅ ନା। ଇଏ।
ତ ସବୁ ବର୍ତ୍ତମାନ ନୈତିକତାର ମୂଲ୍ୟବୋଧର ସଂଜ୍ଞା ବୋଧେ ବଦଳି ଯାଉଛି।
ହଁ, ଆପଣ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲେ ସେତେବେଳେ ନିଶ୍ଚିତ ଭାବରେ ଜାଣିଥିବେ, ସଂସ୍କୃତ ପାଠ ପଢ଼ାଇଲା ବେଳେ ସେ ଗୋଟିଏ ବହିରେ ଆପଣ ପଢ଼ିଥିବେ ଯେ ଅଜ୍ଞାତ କୁଳଶୀଳସ୍ୟ ବାସୋ ନ ଦେୟ। ବର୍ତ୍ତମାନ ପରିସ୍ଥିତିରେ ଦୁଇଟା ଜିନିଷକୁ ଲୋକ ଆପଣେଇ ନେଇଛନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଯେଉଁ ଚାରିଟା ଜିନିଷ ଥିଲା, ପ୍ରଥମରୁ ଧର୍ମ ଚାଲି ଯାଇଛି। ଲୋକ କେବଳ ମିଛରେ ଧର୍ମ ଧର୍ମ ଚିତ୍କାର କରୁଛନ୍ତି, ଧର୍ମ ଭାବନା କାହାର ନାହିଁ। ବୁଝନ୍ତୁ, ଧର୍ମ ଗଲେ ତାପରେ ଦେଖନ୍ତୁ ଦୁଇଟା ଜିନିଷ ଅଛି, ତାପରେ ଆସିଲା ଅର୍ଥ, ତାପରେ ଆସିଲା କାମ, ତାପରେ ରହିଲା ମୋକ୍ଷ। ପ୍ରଥମରୁ ଧର୍ମଟା ଯେହେତୁ ପଳେଇଗଲା ଚାରିଟାକ ବର୍ଗରୁ, ଶେଷରୁ ମୋକ୍ଷଟା ପଳେଇଲା, ମଝିରେ ରହିଲା ଅର୍ଥ ଏବଂ କାମ। ବର୍ତ୍ତମାନ ସାରା ବିଶ୍ୱରେ ଦେଖନ୍ତୁ କେବଳ କାମିନୀ ଏବଂ କାଞ୍ଚନ।
ଅଲି ସାର୍ କ'ଣ କହିବେ?
ଗୋଟିଏ ମନୁଷ୍ୟର ତାର ନିଜର ସ୍ୱାଧୀନତା ରହିଛି, ତାର ଫ୍ରିଡମ୍ ରହିଛି, ତାର ବେସିକ୍ ନିଡ୍ସ ରହିଛି ଏବଂ ତାର ରାଇଟ୍ସ ରହିଛି। ତେଣୁ ଏ ଯେତେ ଗୁଡ଼ିଏ ଜିନିଷ ଆପଣ ସଂସାରରେ ବର୍ତ୍ତମାନ ଦେଖୁଛନ୍ତି, ଏ ସବୁଗୁଡ଼ିକ ଜିନିଷ ଗୋଟିଏ ଲୋକ, ଗୋଟିଏ ସମାଜ, ଗୋଟେ ଅନୁଷ୍ଠାନ ବା ଗୋଟିଏ ଦେଶ, ଗୋଟେ ରାଜ୍ୟର ନିଜ ନିଜର ସ୍ୱାଭିମାନ, ନିଜର ଅଧିକାର ଏବଂ ନିଜ ପାଇଁ ଯେତିକି ସମ୍ବଳର ଆବଶ୍ୟକତା ଅଛି ତାକୁ ସଂଗ୍ରହ କରିବା ଦିଗରେ ସମସ୍ତେ ଅଗ୍ରସର ହେଉଛନ୍ତି। ଆପଣ ତାକୁ ବ୍ୟତିକ୍ରମ କହିବାଟା ଉଚିତ ହେବନି, କାରଣ ତାହା ବିକାଶର ଗୋଟିଏ ଅଂଶ ବିଶେଷ।
ଖୁବ୍ ଯୁକ୍ତିଯୁକ୍ତ କଥା କହିଲେ। ଗୋଟିଏ ବିକାଶ ଏବଂ ପ୍ରଗତ, ଯାହାକୁ ଆମେ ପ୍ରଗତି କହିବା, ପ୍ରଗତି ଉନ୍ମୁଖ ରାଷ୍ଟ୍ରରେ ବା ଅଞ୍ଚଳରେ ଲୋକଟିଏ ନିଜ ପାଇଁ ସଂଗ୍ରହ କରିବ ସମ୍ବଳ, ତା ସହିତ ନିଜକୁ ପ୍ରତିଷ୍ଠା କରିବ, ସବୁ ଠିକ।
ପ୍ରଗତି କହିବା।
କିନ୍ତୁ ଲୋକ ନିଜର ସଂଗ୍ରହ କରୁ କରୁ ଆଉ 50 ଜଣଙ୍କର ବି ନିଜ ପକେଟରେ ପୁରେଇ ଦଉଛି।
ତାହା କେବେ ବି ଉଚିତ ନଥିଲା କି ଆଜି ବି ଉଚିତ ନୁହେଁ। ତାକୁ ଆମକୁ ଶୃଙ୍ଖଳାକୁ ଆଣିବାକୁ ପଡ଼ିବ। ତା ଉପରେ ଆପଣଙ୍କୁ କିଛି ଆଇନର ଆଶ୍ରୟ ନେବାକୁ ପଡ଼ିବ ବା କିଛି କୋଡ୍ ଅଫ୍ କଣ୍ଡକ୍ଟ କରିବାକୁ ପଡ଼ିବ, କିଛି ନିୟମ ଆଣିବାକୁ ପଡ଼ିବ। ସବୁ ଜାଗାରେ, ସବୁ ଅନୁଷ୍ଠାନ ପାଇଁ, ସବୁ ସମାଜ ପାଇଁ, ସବୁ ଜାଗାର ସବୁ ସ୍ତର ପାଇଁ ନିଶ୍ଚିନ୍ତ ଭାବରେ ସ୍ପେସିଫିକ୍ ସେଇ ବିଶୃଙ୍ଖଳାର ତାର ସଲ୍ୟୁସନ୍ ବା ତାର ସମାଧାନ ରହିଛି। ଆମେ ସେ ସମାଧାନ ଉପରେ ଧ୍ୟାନ ଦେଉନେ। ଏଣିକି ଯଦି ଖୁବ୍ ଅଧିକା ଧ୍ୟାନ ଆମକୁ ସେଇ ବିଶୃଙ୍ଖଳାର ସମାଧାନ ଉପରେ ଦେବାକୁ ପଡ଼ିବ, ତାହେଲେ ଶୃଙ୍ଖଳା ଫେରି ଆସିବ।
ପଣ୍ଡିତଜୀ, ମୁଁ ଗୋଟେ କଥା ପଚାରେ। ଧରାଯାଆନ୍ତୁ ଆମେ ତ ବହୁତ ଗୁଡ଼ିଏ ଦିଗ ଅଛି ସମାଜର, ରାଜନୈତିକ ଦିଗଟିକୁ ନେବା। ସେଠି ଆମକୁ କୁହାଗଲା ସାମ ଦାମ ଦଣ୍ଡ ଭେଦ, ଏଇ ନୀତିକୁ ଆପଣେଇଲେ ଜଣେ ରାଜନୀତିଜ୍ଞ ସିଏ ତାର ରାଜନୀତିକୁ ସୁଦୃଢ଼ କରିବ, ପରିଚାଳିତ କରିପାରିବ, ବହୁ ଲୋକଙ୍କୁ ଆୟତ୍ତ କରିପାରିବ, ତାର ବୃତ୍ତିକୁ ସେ ନିର୍ବାହ କରିପାରିବ। କିନ୍ତୁ ଏଇଟା ଆଧ୍ୟାତ୍ମିକତା ଯୁକ୍ତ ହେଇକି ହେବ ନା ଆଧ୍ୟାତ୍ମିକ ବିଯୁକ୍ତ ହେଇକି ହେବ?
ଦେଖନ୍ତୁ, ରାଜନୀତି ଏବଂ ଧର୍ମ ଇଏ ପରସ୍ପର ପରିପୂରକ। ଧର୍ମ ନଥିଲେ ରାଜନୀତି ନାହିଁ, ରାଜନୀତି ନଥିଲେ ଧର୍ମ ନାହିଁ। ତାକୁ ତେଣୁକରି ତାକୁ କୁହାଯାଉଥିଲା ରାଜଧର୍ମ, ତାକୁ କୁହାଯାଏ ରାଜଧର୍ମ। ବର୍ତ୍ତମାନ ରାଜଧର୍ମ ଆଉ ନାହିଁ। ଗୋଟିଏ ରାଜନେତାକୁ ଯଦି ପଚରାଯିବ ତମେ କ'ଣ କରୁଛ, ନା ରାଜନୀତି, ସେ କହିପାରିବନି ରାଜନୀତି ବୋଇଲେ କ'ଣ। ଏଇଟା ଧ୍ରୁବ ସତ୍ୟ। ନୀତିମାନଙ୍କ ଭିତରେ ରାଜା ରାଜନୀତି। କିନ୍ତୁ ବର୍ତ୍ତମାନ ନୀତିମୟ ଜୀବନଯାପନ କରିବା, ନୀତି କଥା କହିବା, ବର୍ତ୍ତମାନ ମନସ୍ୟୈକಂ ବଚସ୍ୟୈକಂ କର୍ମଣ୍ୟୈକଂ ମହାତ୍ମନାମ, ରାଜନେତାମାନଙ୍କର ଉଚ୍ଚାରଣ, ଆଚରଣ, କର୍ମ ଏ ତିନିଟା କହୁଛି ପୃଥକ। ବର୍ତ୍ତମାନ କହୁଛନ୍ତି ଭିନ୍ନେ, ଭାବୁଛନ୍ତି ଭିନ୍ନେ, କରୁଛନ୍ତି ଭିନ୍ନେ, କିମ୍ଭୂତ କିମାକାର ରାଜନୀତି ଦେଶରେ। ତେଣୁ ଏ ଭିନ୍ନେ କହିବା, ଭିନ୍ନେ ଭାବିବା, ଥଟ୍ ଭିନ୍ନେ, ୱାର୍କ ଭିନ୍ନେ, ଟକ୍ ଭିନ୍ନେ, ଇଏ କି ପ୍ରକାର କଥା? ଯେତେବେଳେ ଦେଖନ୍ତୁ ଗୋଟିଏ ପିଲର, ଗୋଟେ ବ୍ରିଜ କେତେ ଗୁଡ଼ିଏ ପିଲର ଉପରେ ଥୁଆ ହେଇଛି। ଆମେ ଭୁବନେଶ୍ୱରରେ ଦେଖୁଛେ କେଡ଼େ କେଡ଼େ ପିଲର ସବୁ, ତା ଉପରେ ଏତେ ବଡ଼ ବିଶାଳ ବ୍ରିଜ ସେଇ ପିଲରକୁ ମୁଣ୍ଡେଇକରି ଠିଆ ହେଇଛି। ଯଦି ବ୍ରିଜ ତଳୁ ଆମେ ପିଲର ଗୁଡ଼ିକ କାଢ଼ି ନେବା, ତେବେ ବ୍ରିଜଟା ନିଶ୍ଚିତ ଭାବରେ ପତନ ଘଟିବ, ତଳକୁ ପଡ଼ିଯିବ। ଏଥିରୁ ଜଣାପଡ଼ିଲା ଯେତେ ଦିନ ପର୍ଯ୍ୟନ୍ତ ଧାର୍ମିକ ଭାବନା, ଧର୍ମ ଭୟ, ନୀତି କଥା ଲୋକମାନେ ବୁଝିପାରି ନାହାନ୍ତି ବା ରାଜନେତାମାନେ ବୁଝିପାରି ନାହାନ୍ତି, ଧର୍ମର ଭୟ ଯେତେ ଦିନ ପର୍ଯ୍ୟନ୍ତ ଉଦୟ ହେଇନି ସେତେ ଦିନ ପର୍ଯ୍ୟନ୍ତ ଏ ସମାଜରେ ନିଶ୍ଚିତ ଭାବରେ ଏଇ କଥା ସୃଷ୍ଟି ହେବ, ବିଶୃଙ୍ଖଳା ରହିବ। ଯଥା ରାଜା, ଆଉ ଗୋଟେ ପଦ, ଯଥା ରାଜା ତଥା ପ୍ରଜା। ରାଜାମାନେ ଯେପରି ହୁଅନ୍ତି ପ୍ରଜାମାନେ ତାଙ୍କୁ ଅନୁକରଣ କରନ୍ତି।
ସମୟ ସରିଛି, 10 ସେକେଣ୍ଡରେ ଶେଷ ମତ।
ବର୍ତ୍ତମାନ ଯଦି ଆପଣ ରାଜନୀତିକୁ ବିଶ୍ଳେଷଣ କରିବେ, ଯେକୌଣସି ରାଜନୈତିଜ୍ଞଙ୍କୁ ଆପଣ ଯଦି ପ୍ରଶ୍ନ ପଚାରିବେ, ଆପଣ ରାଜନୀତିକୁ କାହିଁକି ଆସିଛନ୍ତି, ସେ କହିବେ ମୁଁ ଜନସେବା ପାଇଁ ଆସିଛି, ଲୋକଙ୍କ ସେବା କରିବା ପାଇଁ ଆସିଛି। କେହି କେବେ କହିବେ ନାହିଁ ଆପଣଙ୍କୁ ଯେ ସେ ରାଜଧର୍ମ ନିଭେଇବା ପାଇଁ ଆସିଛନ୍ତି, କେହି କେବେ କହିବେ ନାହିଁ। ଏବଂ ଶାସନର ମୁଖ୍ୟ ମଧ୍ୟ ନିଜକୁ କୁହନ୍ତି ଯେ ମୁଁ ପ୍ରଥମ ସେବକ। ତେଣୁ ବର୍ତ୍ତମାନ ଏଠି ସେବା ଗୋଟିଏ କବଚ ହେଇଯାଇଛି। ସେଇ କବଚ ମଧ୍ୟରେ ଯିଏ ଯାହାର ନିଜର ଯେଉଁ ଯେଉଁ ପ୍ରକାରର ତାଙ୍କର ଆକାଂକ୍ଷା ରହିଛି ବା ଯେଉଁ ଯେଉଁ ଭଳିଆ ତାଙ୍କର ଅଭିଳାଷ ମନରେ ରହିଛି, ତାକୁ ସେ ପୂରଣ କରୁଛନ୍ତି ରାଜନୀତିକୁ ଆସିକି। କହିବାକୁ ଗଲେ ଦୁଇଟି ଜିନିଷକୁ ଆପଣ ସବୁବେଳେ ନେଇକି ଚାଲିବାକୁ ପଡ଼ିବ। ନୈତିକତାର ଅଭାବ ଅଛି, ଲୋକଙ୍କ ଭିତରେ ନୈତିକ ସଚେତନତା ବଢ଼ାଇବାକୁ ପଡ଼ିବ ଏବଂ ଯେଉଁଠି ଆପଣ ଦେଖୁଛନ୍ତି ବିଶୃଙ୍ଖଳାକୁ ସାଧାରଣ ଭାବରେ କଣ୍ଟ୍ରୋଲ କରି ହେଇପାରୁନି, ସେଠି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ କଠୋର ଶୃଙ୍ଖଳାର ସେଠି କିଛି କୋଡ୍ ଅଫ୍ କଣ୍ଡକ୍ଟ ବା କିଛି ଆଚରଣ ବିଧି ଲାଗୁ କରିବା ଦରକାର। ଏହା ଅବଶ୍ୟ ବହୁତ ଜରୁରୀ।
ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଧର୍ମର ଭୟ, ଧର୍ମ ହେଉଛି ଏଭଳି ଏକ ଦଣ୍ଡ, ଧର୍ମ ଏଭଳି ଏକ ଭାବନା, ଏଭଳି ଏକ ଚିନ୍ତା ଯିଏକି ମନରେ ପାପର ଭୟ ସଞ୍ଚାର କରେ। ଆମେ ଯେହେତୁ ଧାର୍ମିକ ମନୋଭାବକୁ ଆପଣେଇ ନାହେଁ, ତେଣୁ ପାପର ଭୟ ଆମଠାରୁ ଦୂରେଇ ଯାଇଛି। ଲୋକ ବର୍ତ୍ତମାନ ସମାଜ ସେବା, ମାତା ପିତା ସେବା, ଗୁରୁଜନଙ୍କ ସେବା, ଦାନ ଧର୍ମ ଏସବୁ ବିଷୟରେ କରିବାକୁ ଆଉ ମନ ଦଉନି। ଏହାର ନ ଦେବାର ମୂଳ କାରଣ ହେଲା ଧାର୍ମିକ ଭୟ ଏବଂ ଧାର୍ମିକ ଭାବନା, ଆଧ୍ୟାତ୍ମିକ ଭାବନା ମନୁଷ୍ୟ ପାଖରୁ ଦୂରେଇ ଗଲାଣି।
ଦୂରେଇ ଗଲାଣି। ବହୁତ ବଢ଼ିଆ ଆଲୋଚନା ଆପଣମାନେ କଲେ ଆମମାନଙ୍କ ଗହଣରେ ରହି, ସେଥିପାଇଁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଶେଷରେ ସଂକ୍ଷିପ୍ତରେ ଏତିକି କୁହାଯାଇପାରିବ, ଆଧ୍ୟାତ୍ମିକ ଚିନ୍ତା ଚେତନା ଆମ ପାଇଁ ଗୋଟିଏ ସୁନ୍ଦର ଶୃଙ୍ଖଳ ଥିଲା, ଯାହାକୁ ଜାଣିଲେ ଶୁଣିଲେ ଆମେ ନିଜ ପାଇଁ ନିଜେ ସଚେତନ ରହୁଥିଲେ। ଗୁଡ଼ିଏ ବିଶୃଙ୍ଖଳାର କାରଣ ଆମେ ନିଜେ ହେଉନଥିଲେ। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ପାଇଁ ନିଜେ ହିଁ ସଚେତନ ହୋଇ, ଯାହା କୋଡ୍ ଅଫ୍ କଣ୍ଡକ୍ଟ କଥା କୁହାଯାଉଥିଲା, ନିଜ ପାଇଁ ନିଜେ କୋଡ୍ ଅଫ୍ କଣ୍ଡକ୍ଟ ତିଆରି କରିପାରିବ, ତାହେଲେ ସେ ଅନ୍ୟ ପାଇଁ, ସମାଜ ପାଇଁ ବିଶୃଙ୍ଖଳାର କାରଣ ହେବନି। ତାହେଲେ ଗୋଷ୍ଠୀଗତ ଭାବେ ଦେଖାଯିବ ସମାଜ ଶୃଙ୍ଖଳିତ ହେଇଛି। କିନ୍ତୁ ଏବେ ଓଲଟା ହେଇଯାଇଛି। ସେଇଥିପାଇଁ ଆମ ଓଡ଼ିଆରେ ଗୋଟିଏ ଢଗ ଥିଲା, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ନିଜର ବିଶୃଙ୍ଖଳାର କାରଣ ଆପଣ ନିଜେ, କାରଣ ଆମ ପାଖରେ ସେଇ ଚେତନାଗତ ଆଧ୍ୟାତ୍ମିକତାର ଅଭାବ ହେଲାଣି। ନିଜକୁ ସଂଶୋଧନ କରିବାକୁ ଚେଷ୍ଟା କଲେ ମୁଁ ଭାବୁଛି ସମାଜ ଶୃଙ୍ଖଳିତ ହେଇଯିବ। ଗୋଟିଏ ଭଲ ସୁସ୍ଥ ସମାଜ ଦିଗରେ ଆମେ ଆହୁରି ଅଧିକ ପ୍ରଗତି କରିପାରିବା। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।